ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ସେବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବା ପାଇଁକି ଯାଉଛି। ଆଉ ଛୁଇଁ ଆଳୁ ବାଇଗଣର ସୋରିଷ ମସଲା ଦିଆ ତରକାରୀ କେମିତି କ'ଣ ମୁଁ ବନଉଛି, ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ରେସିପି ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଛୁଇଁ ଆଳୁ ବାଇଗଣ ସୋରିଷ ମସଲା ଦିଆର ରେସିପି ବହୁତ ହି ବଢ଼ିଆ ଲାଗିବ। ଭାତରେ ଗରମା ଗରମ ଖାଇବା ପାଇଁକି ବହୁତ ହି ବଢ଼ିଆ ଲାଗିବ। ହଉ, ଠିକ୍ ଅଛି, ଆଉ ଡେରି କରିବାନି, ଚାଲନ୍ତୁ। ଆଉ ଏଇଠି ତ ମୋର କଟିଂ ଚପିଂ ସରିଯାଇଛି ଆଉ ସୋରିଷ ମସଲା ବି ଅଲରେଡ଼ି ବାଟି ଦେଇଛି। ଆଉ ମୁଁ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଏ ରେସିପିଟି ବହୁତ ହି ବଢ଼ିଆ ଲାଗିବ ଆଉ ଖୁବ୍ କମ୍ ସମୟରେ ବନେଇ ପାରିବେ ଆଉ ବେଶୀ କିଛି କଷ୍ଟ ନୁହଁ, ବହୁତ ହି ସହଜ। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ଟୁ ୱାଚ୍ କରନ୍ତୁ। ଦେଖନ୍ତୁ ମୁଁ କେମିତି କ'ଣ ରେସିପିଟି ବନାଉଛି। ତ ଏ ରେସିପି ବନେଇବା ପାଇଁକି ଏଠି ଛୁଇଁ, ଆଳୁ, ବାଇଗଣ ଆଉ ଗୋଟେ ଟମାଟୋ ଏମିତି କାଟିକି ତାକୁ ପାଣିରେ ପକାଇ ଦେଇଛି। ଯେତେବେଳେ ଛୁଇଁ କାଟିବେ, ଏମିତି ପାଣିରେ ପକାଇଦେବେ, ନହେଲେ ଛୁଇଁଟା ରାଇଗିଣିଆ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଟିକେ ପାଟିରେ ଲାଗିବା ପାଇଁ, ତାର ଟେଷ୍ଟ ଟିକେ ଅଧିକା ବଢ଼େଇ ଦେବା ପାଇଁକି ଏଠି କିଛି ଗ୍ରୀନ୍ ମଟର। ଏବେ ଯେହେତୁ ଶୀତଦିନ, ଗ୍ରୀନ୍ ମଟର ସଫିସିଏଣ୍ଟ ମାର୍କେଟରେ ଆଭେଲେବୁଲ୍, ତେଣୁ ସବୁଥିରେ ମୋର ଆପଣମାନେ ଦେଖିବାକୁ ପାଇବେ ଗ୍ରୀନ୍ ମଟର। ଅଳ୍ପ ଟିକେ ପାଟିରେ ଲାଗିବା ପାଇଁକା ଗ୍ରୀନ୍ ମଟର ଟିକେ ନେଇଯାଇଛି। ତା ପାଇଁ ସୋରିଷ ମସଲା ଦେଖନ୍ତୁ, ଏଠି ମୁଁ ଫାଇନ୍ ପେଷ୍ଟ କରିକି ଅଧିକା ଟିକେ ବାଟି ଦେଇଛି। ମୁଁ ଏଠି ସୋରିଷ ମସଲା ନେଇଛି ଗୋଟା ଜିରା, ସୋରିଷ ମୁଁ 3 ସ୍ପୁନ୍ ନେଇଛି। ଏଠି ଯେତିକି ଦରକାର ହେବ ମୁଁ ସେତିକି ଆଡ଼୍ କରିବି। ଆଉ କଞ୍ଚା ଲଙ୍କା ବହୁତ ସାରା, ରସୁଣ। ଆଉ ମୁଁ ଏଥିରେ ପିଆଜ ଆଡ଼୍ କରିନି, କଞ୍ଚା ଲଙ୍କା ଆଉ ରସୁଣ ବହୁତ ସାରା ନେଇଛି। ଶୁଖା ମସଲାରେ ନେଇଛି ଓନ୍ଲି ହଳଦୀ ପାଉଡ଼ର ଆଉ କାଶ୍ମୀର ରେଡ଼ ଚିଲି ପାଉଡ଼ର, କାହିଁକିନା ଆମର ଗୋଟା ଜିରା ଏଥିରେ ବଟା ହେଇଛି, ତେଣୁ ଆଉ ଆମେ କିଛି ଗୁଣ୍ଡ ଜିରା ମସଲା ଆଡ଼୍ କରିବାର କିଛି ଆବଶ୍ୟକ ନାହିଁ। ଟେଷ୍ଟ ଅନୁସାରେ ଲୁଣ ପକାଇବା। ଚାଲନ୍ତୁ, ମୁଁ କେମିତି କ'ଣ ବନାଉଛି ଦେଖିବା। ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସେଇଦେଲି, 2 ସ୍ପୁନ୍ ତେଲ ଆଡ଼୍ କରିଦେଇଛି। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଶୁଖା ଲଙ୍କା 2ଟା ଆଡ଼୍ କରିଦେଲି। ଆଉ ଏଠି ସୋରିଷ 1 ସ୍ପୁନ୍ ମୁଁ ଆଡ଼୍ କରିଦେଲି। ସେ ଭଲ ଭାବରେ ଆମର ଫୁଟିଲା ପରେ ଆମେ ସୋରିଷ ମସଲା ଆଡ଼୍ କରିବା। ଆଉ ଏଇ ତରକାରୀରେ ବହୁତ କମ୍ ତେଲ ଦରକାର ହୁଏ। ଏଇଠି ଦେଖନ୍ତୁ, ମୁଁ ଏଇଥିରେ ବହୁତ କମ୍ ମସଲା ଦେବେ, 1 ସ୍ପୁନ୍, 1.5 ସ୍ପୁନ୍ ପାଖାପାଖି ମୁଁ ସୋରିଷ ମସଲା ଏଠି ଦେଇଦେଲି। ଦେଖନ୍ତୁ, ଏଇ ସୋରିଷ ମସଲାକୁ ବେଶୀ ଭାଜିବା ଆବଶ୍ୟକ ନାହିଁ, ଅଳ୍ପ ଭାଜିବେ। ଆଉ ଏଠି ଯେଉଁ ଆମେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ମୁଁ ଏକାଥରେ ହିଁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଆମେ ଟିକେ ଏମିତି ଭାଜିଦେବା, ଅଳ୍ପ ଟିକେ ଗୁଣ୍ଡ ମସଲା ଯେହେତୁ। 2 ସ୍ପୁନ୍ ପାଖାପାଖି ମୁଁ ପାଣି ଦେଇଦେଲି। ପାଣି ଦେଇକି ତାକୁ ଟିକେ ଆମେ ଏମିତି କଷି ଚାଲିବା। ଦେଖନ୍ତୁ, ଆମର ଭଲ ଭାବରେ ଇଏ କଷି ହେଇଗଲାଣି। ମୁଁ ବର୍ତ୍ତମାନ ଏଇଠି 1.5 ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ପାଣି ଦେଖନ୍ତୁ, ଆମର ଏମିତି ଭଲ ଭାବରେ ଗୋଳେଇ ଦେବା। ପାଣି ଭଲ ଭାବରେ ଆମର ଫୁଟିଲା ପରେ ଆମେ ଏଇଠି ସବୁ ପରିବା ଆଡ଼୍ କରିବା। ପାଣି ପୁରା ଆମର ଟକର ମକର ହେଇକି ଫୁଟିଲାଣି। ଏଇଠି ଆମେ ବର୍ତ୍ତମାନ ଯେଉଁ କଟିଂ କରିକି ସବୁ ପରିବା ରଖିଥିଲେ, ବର୍ତ୍ତମାନ ସେଇଥିରେ ହିଁ ଆଡ଼୍ କରିଦେବା। ପରିବା ସବୁ ଆଡ଼୍ କରିଦେଲେ ବର୍ତ୍ତମାନ ଟେଷ୍ଟ ଅନୁସାରେ ଆମେ ଲୁଣ ପକାଇଦେବା। ମୁଁ ଏଇଠି 1.5 ସ୍ପୁନ୍ ଲୁଣ ପକାଇଛି, ଆପଣ ଦେଖି ଚାହିଁକି ପରିବାକୁ ଲୁଣ ପକାଇବେ। ତାକୁ ଭଲ ଭାବରେ ବର୍ତ୍ତମାନ ଟିକେ ଗୋଳେଇ ଦେବା। ଲୁଣଟା ଯେମିତି ସବୁ ପରିବା ସହିତ ମିଶିଯିବ। ଗୋଳେଇ ଦେଇକି ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେଇକି ଛାଡ଼ିଦେବା ସିଝିବା ପାଇଁକା। ମାନେ ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିବେ। ଦେଖନ୍ତୁ, ଲିଡ୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଏଠି ଦେଖନ୍ତୁ, ଆମର ପରିବା ଭଲ ଭାବରେ ଫୁଟିଗଲାଣି। ତାକୁ ଟିକେ ଏମିତି ଏପଟ ସେପଟ ଗୋଳେଇ ଦେଇକି ଏଇଠି ଆମେ ଯେଉଁ ଗ୍ରୀନ୍ ମଟର ଛଡ଼େଇକି ରଖିଥିଲେ, ତାକୁ ସବୁ ଏଇଠି ଆଡ଼୍ କରିଦେବା। କାହିଁକିନା ପରିବା ଆମର ଟିକେ ଟିକେ ସିଝି ଆସିଲାଣି। ଏଇ ସମୟରେ ଆମେ ଗ୍ରୀନ୍ ମଟର ପକାଇଦେବା, କାହିଁକିନା ପ୍ରଥମରୁ ଗ୍ରୀନ୍ ମଟର ପକାଇଦେଲେ ବେଶୀ ସିଝିକି ଟିକେ ଭଲ ଦେଖାଯିବନି। ତେଣୁ ବର୍ତ୍ତମାନ ତାକୁ ଗୋଳେଇକି ବର୍ତ୍ତମାନ ଲିଡ୍ ବନ୍ଦ କରିକି ପୁଣି ଛାଡ଼ିଦେବା ସିଝିବା ପାଇଁକା। ଦେଖନ୍ତୁ, ଲିଡ୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଏଇଠି ଆମର ତରକାରୀ ବର୍ତ୍ତମାନ ପୁରା ସିଝିକି ଓକେ ଓକେ ହୋଇଯାଇଛି।
ଆଉ ଆମର ଦେଖନ୍ତୁ, ଛୁଇଁଟା ଜମା ବି ଖୋଲିନି। ଏଇଠି ଆଳୁ ଚେକ୍ କରିଦେବା। ଏଇଠି ଦେଖନ୍ତୁ, ଆଳୁ ପୁରା ସିଝିକି ପୁରା ରେଡ଼ି ହେଇଯାଇଛି। ଆଳୁଟା ଦେଖନ୍ତୁ, ଏଇଠି ପୁରା ଦାବିଲେ ଦାବି ହେଇଯାଉଛି। ଆଳୁ ଆମର ସିଝିକି ରେଡ଼ି ହେଇଯାଇଛି। ଛୁଇଁଟା ବି ଆମର ଖୋଲିନି। ତାକୁ ଏତିକିରେ ହିଁ କାଢ଼ିଦେବା। ଆଉ ବେଶୀ ମାନେ ପାଣି ଶୁଖେଇଦେଲେ ମାନେ ଭଲ ଲାଗିବନି। ଟିକେ ଜୁକଜୁକିଆ ଝୋଳଝୋଳିଆ ରହିଲେ ଛୁଇଁ ସାଥିରେ ମାନେ ଖାଇବା ପାଇଁକି ଭଲ ଲାଗିବ। ଯଦି ଆପଣ ଆଉ ଟିକେ ଶୁଖା କରିବାକୁ ଚାହିଁବେ, ଶୁଖା କରିପାରିବେ, କିନ୍ତୁ ଏତିକିରେ ରହିଲେ ଭଲ ହେବ। ଆଉ ସେ ଥଣ୍ଡା ହେଇଗଲେ ଆହୁରି ଗ୍ରେଭି ହେଇଯିବ। ଆଉ ଏଇଠି ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେଉଛି। ଆଜିର ଛୁଇଁ ଆଳୁ ଆଉ ବାଇଗଣର ସୋରିଷ ମସଲା ଦିଆ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଆକୁ ଭାତ, ରୁଟି, ପରଠା ସହିତ ମାନେ ଖାଇପାରିବେ। ଏଇଥିରେ ବେଶୀ ତେଲ ମସଲାର କୌଣସି ୟୁଜ୍ ହେଇନି। ଆଉ ଦେଖନ୍ତୁ, ଆଉ ଛୁଇଁ ବି ଆମର ଖୋଲିନି, କାହିଁକି ନା ଭାଗ ମାପ ଅନୁସାରେ ଆମର ପାଣି ଦେଲେ, ଭାଗ ମାପ ଅନୁସାରେ ଆମର ପାଣି ଦେଲେ ଛୁଇଁ ଜମା ବି ଆମର ଖୋଲିବନି। ଠିକ୍ ଅଛି, ଆଜିର ରେସିପି ଏଇଠି ଆମର ଓକେ ଓକେ ହେଇଯାଇଛି। ସେଠି ଦେଖନ୍ତୁ, ଖିଆ ପିଆ ସରିଗଲା। ବର୍ତ୍ତମାନ ଦିହି ପରେ ଚାଲିବ ହେୟାର କେୟାର, ମାନେ ଶୀତ ଦିନିଆ ହେୟାର କେୟାର ଚାଲିବ ବର୍ତ୍ତମାନ। ଦେଖନ୍ତୁ, ଏଇଠି ଘି କୁଆଁରୀ ଏଠି ଦୁଇଟା ନେଇଛି, ଘି କୁଆଁରୀର ଦୁଇଟା। ଏଠି ଗୋଟେ ମାନେ ତାକୁ କୋରିକି ପକେଇ ଦେଇଛି ତା ଭିତରେ। ଆଉ ଦୁଇଟା ଲେମ୍ବୁ ନେଇଛି। ଆଉ କେମିତି ଦେଖନ୍ତୁ, ଶୀତ ଦିନେ ହେୟାର କେୟାର କରିବା ନିହାତି ଦରକାର। ଆଉ ତାର ଏମିତି ଯେଉଁ ମଞ୍ଜିଟାକୁ କାଢ଼ିଦେବେ। ମଞ୍ଜିଟାକୁ କାଢ଼ି ଦେଇକି ତାକୁ ଏଇ ରସ ବର୍ତ୍ତମାନ ଦୁଇଟା ଏଥିରେ ଦେଇଦେବା। ଦୁଇଟା ଲେମ୍ବୁ ପୁରା ଦେଇଦେବା, ଦୁଇଟା ଲେମ୍ବୁ ଦେଇଦେବା, ଦୁଇଟା ଯାକ ଘି କୁଆଁରୀ ମଞ୍ଜି ଗୁଡ଼ା କାଢ଼ିଦେବା, କାଢ଼ି ହେଉନି। ତାକୁ ଶୀତ ଦିନିଆ ହେୟାର କେୟାର ମୋର ବର୍ତ୍ତମାନ ହେବ। ଦିହିପରିଆ ସକାଳୁ ସମୟ ହେଉନି, ତେଣୁ ଦିହିପରେ ବର୍ତ୍ତମାନ ମୋର ହେୟାର କେୟାର ହେବ। ମଞ୍ଜି ଗୁଡ଼ା ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ଫାଇନାଲି ଆମର ଲେମ୍ବୁ ଆଉ ଏଇଟା କୋରିଦେଲି। ତାକୁ ଫାଇନାଲି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାର ଗୋଟେ ମାନେ ଫାଇନ୍ ପୁରା ପେଷ୍ଟ ଭଳିଆ, ବୋର ଭଳିଆ କରିଦେବା। ତାପରେ ଯାଇକି ମୁଣ୍ଡରେ ଲଗେଇବା। ଦେଖନ୍ତୁ, ଆମର ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ଗିନାକୁ ଢାଳିଦେଲି। ଆଉ ଏଇ ଲେମ୍ବୁର ଏଇଗୁଡ଼ା ପକେଇବେନି। ଏଗୁଡ଼ା ଘଷିବା ପାଇଁକି ମୁଣ୍ଡରେ ଯେତେବେଳେ ଆମେ ଘଷିବା, ଏଇ ଲିକ୍ୱିଡ଼ଟା ଆମକୁ ମାନେ ହେଲ୍ପ ହେବ। ତେଣୁ ଏଇଗୁଡ଼ା ପକେଇବେନି। ଏଇଗୁଡ଼ା ସାହାଯ୍ୟରେ ଆମେ ବର୍ତ୍ତମାନ ମୁଣ୍ଡରେ ତାକୁ ମଇଶ୍ଚରାଇଜ୍ କରିବା। ଦେଖନ୍ତୁ, ଏମିତି ସିଆର ମାନେ ଶୀତାଣ କରି କରି ମୁଣ୍ଡକୁ ଆଗ ପ୍ରଥମେ କୁଣ୍ଡେଇ ଦେବେ। କୁଣ୍ଡେଇ ଦେଇକି ଏମିତି ସିଆର କରି କରି ଏମିତି ଶୀତାଣ ଖୋଲି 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 ସବୁଆଡ଼େ ହିଁ ତାକୁ ମାଲିସ କରିଦେବେ। ଭଲ ଭାବରେ ମଇଶ୍ଚରାଇଜ୍ କରିକି ତାପରେ ଯାଇକି ମୁଣ୍ଡ ୱାଶ୍ କରିବେ। ଦେଖନ୍ତୁ, ଆଉ ଇଏ ତିନିଟା ଗୁଣ, ମାନେ ଆର ତିନିଟା ରେଜଲ୍ଟ ମିଳିବ। ଗୋଟେ ୱାନ୍ସ ହେଲା, ଗୋଟେ ରୁପି ଆଉ ଚୁଟିକି ସଫ୍ଟ କରିବ, ଆଉ ଯାହା ଜୀବଜନ୍ତୁ ଥିବେ ସିଏ ନଷ୍ଟ ହେଇଯିବେ। ହେଲା, ତିନିଟା ଗୁଣ। ଆଉ ଚୁଟି ବି ଛିଡ଼ିବନି। ଏମିତି ତିନି ଚାରିଟା ଗୁଣ ଆପଣମାନେ ପାଇପାରିବେ। ଏମିତି ନିଶ୍ଚିତ ଶୀତ ଦିନ କରନ୍ତୁ। ବାଛୁରୀମାନଙ୍କ ପାଇଁ ରସଗୋଲା ଧରିକି ଆସିଛୁ, ରସଗୋଲା। ଆଉ ଏଠି ତାଙ୍କୁ ରସଗୋଲା ଦେଇ ଦେଇକି ଯିବୁ। ରସଗୋଲା ଦେଇ ଦେଇକି ନିଅ, ବାଛୁରୀଙ୍କ ପାଇଁ ବଢ଼ିଆ ଖାଦ୍ୟ। ଏଠି ଦେଖନ୍ତୁ, ତାଙ୍କ ପାଇଁ ଗ୍ରୀନ୍ ମଟର ଚୋପା ରଖିଥିଲି। ବଡ଼ ଗାଈମାନେ ତ ପାଳ ଫାଳ ଖାଇଦେଉଛନ୍ତି। ବାଛୁରୀମାନଙ୍କ ପାଇଁ ମୁଁ ଏଇ ଚୋପା ଚୋପି ଯେତେବେଳେ ରଖେ, ଏମାନଙ୍କ ପାଇଁ ସାଇତିକି ରଖେ। ସକାଳୁ ଦ୍ୱିପହରେ ଛଡ଼େଇଥିଲି ତାକୁ। ଏବେ ଘର ଯେଉଁ ଓଳା ଓଳି କଲି, ଧୂପ ଦେବା ପୂର୍ବରୁ ଓଳା ଓଳି କଲି, ତାକୁ ମଟର ଚୋପା ଆଣିକି ବାଛୁରୀଙ୍କୁ ବର୍ତ୍ତମାନ ଦେଇଦେବା। ଆଉ ସେ ବାଛୁରୀ ଫୁଲ୍ ଟୁ ଏନ୍ଜୟ କରିକି ଦେଖନ୍ତୁ, ମନ ଖୁସିରେ ପୁରା। ତା ଯାହା ଚୋପା ଚୋପି ମୁଁ ଏମାନଙ୍କ ପାଇଁ ହିଁ ସାଇତିକି ରଖେ। ବଡ଼ ଗାଈ ତ ଯାହା ଖାଇଦେବ, ଏଇ କୁନି ବାଛୁରୀ ମାନେ ଖାଇପାରୁନାହାନ୍ତି। ଏମିତି କଅଁଳିଆ ଜିନିଷ ତାଙ୍କୁ ଭଲ ଲାଗିବ, ରସଗୋଲା ଭଳିଆ ତାଙ୍କୁ ଲାଗିବ। ଆଉ ଦେଖନ୍ତୁ, କେତେ ମନ ଖୁସିରେ ସେମାନେ ଖାଉଛନ୍ତି କୁନି ବାଛୁରୀ ଦୁଇଟା। ଠିକ୍ ଅଛି, ଆଉ ଏନ୍ଜୟ କର ବାଛୁରୀ ମାନେ, ଫୁଲ୍ ଟୁ ଏନ୍ଜୟ କର। ମୁଁ ଯାଉଛି ଏବେ ଧୂପ ଦେବି। ଆଜି ପାଇଁ ଏତିକି ରହୁଛି। Bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ପୁଣି ଦେଖା ହେବା ନୂଆ ଦିନ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।